ଶୀତ ସକାଳକୁ ପଖାଳ ଭାତ, ଦେହ ମନ ରଖେ ସମ୍ପୂର୍ଣ୍ଣ ସୁସ୍ଥ। କିଛି ଚକଟା ଚକଟି ଚଟଣି ପାଗ, ପଖାଳ ଭାତରେ ଖୋଜା ହୁଅଇ ଆଗ। ଆଜି ମୁଁ ଏଇଭଳି ବାଇଗଣ ଗୋଟେ, ଟମାଟୋ ଗୋଟେ, ଆଳୁ ଗୋଟେ ପୋଡ଼ି ନେଇଛି, ଯାହାକି ଏଥିରେ ମୁଁ ଚଟଣି ପ୍ରସ୍ତୁତ କରିବି। ଆକୁ ଧୋଇକିରି ଆର ଚୋପା ଛଡ଼େଇ ନେବା, ତାପରେ ହିଁ।
ଆଜି ଖାଇବାରେ ପଖାଳ ଭାତ। ଆସନ୍ତୁ ଦେଖିବା ପଖାଳ ଭାତ ସହିତ କ'ଣ ଆଇଟମ୍ ସବୁ ରହିଛି। ଆଜି ଭାତ, ପଖାଳ ଭାତ। ପଖାଳ ଭାତ ସହିତ ମୁଁ ଚଟଣିରେ କ'ଣ ନେଇଛି ଦେଖେଇ ଦେଉଛି ଆପଣଙ୍କୁ। ଗୋଟେ ବାଇଗଣ, ଗୋଟେ ଟମାଟୋ, ଗୋଟେ ଆଳୁ। ମୁଁ ଦେଖେଇଥିଲି କେମିତି ପୋଡ଼ିକିରି ମୁଁ ଏଇଟାକୁ ଚଟଣି କରିବି। ତାପରେ ବିନ୍ସ ଆଳୁ ଭଜା ଆଜିର ରେସିପି ରୋଷେଇରେ ହେଇଥିଲା। ତାପରେ ଏଠି ପିଆଜ, ରସୁଣ, ଲଙ୍କା, ଧନିଆ ପତ୍ର ସବୁ ନେଇଛି। ତାପରେ ଏଇଟା ମେନ୍ ହେଲା ଆମ୍ବୁଲ। ଆକୁ ମୁଁ ଏଇଖିଣା ଚଟଣି କରିବି, ଆ ସହିତ ପଖାଳ ସହିତ ଖାଇବା।
କର।
ଆକୁ ସବୁ ଚକଟି ଦେବା। ଆକୁ ବଢ଼ିଆ ସେ ପୁରା ଗୋଟେ ମାନେ ଭଲ ପେଷ୍ଟ। ବର୍ତ୍ତମାନ ଏଇଟା ଆମ୍ବୁଲଟା, ଆମ୍ବୁଲ ଦେଖନ୍ତୁ, ଲଙ୍କା ଟିକେ ଭାଙ୍ଗୁଛି, ରସୁଣ ଟିକେ ଭାଙ୍ଗୁଛି। ଆ ଦେହରେ ବି ଲୁଣ ମୁଁ ପକେଇଛି, ଆଉ ଟିକେ ଲୁଣ ପଡ଼ିବ। ଆଉ ଟିକେ ତେଲ ପଡ଼ିବ। ଆକୁ ଚକଡ଼ା ହେବ। ଦେଖନ୍ତୁ କେତେ ବଢ଼ିଆ ଆମ୍ବୁଲଟା ଏଇଟା। ଆର ମାନେ ସ୍ମେଲରେ ଭାତ ଖାଇ ହେଇଯିବ, ଆଉ ଦରକାର ହେବନି।
ଏବେ ମୋର ପଖାଳ ଖିଆ ଆରମ୍ଭ ହୋଇଯାଇଛି। ପଖାଳ ସହିତ ଚଟଣି, ଭଜା ଏଇଭଳି ମୁଁ ରଖିକିରି ଖାଉଛି। ତ ସାଙ୍ଗମାନେ, ସେଥିଲାଗି ଗୋଟେ କଥାରେ ଅଛି, ହଉ ପଛେ ଯେତେ ଖରା ବରଷା ଶୀତ, ଓଡ଼ିଆ ପଖାଳ ସବୁ ଋତୁର ମିତ। ପ୍ରକୃତରେ ପଖାଳ ଆମ ଦେହ ମନକୁ ବହୁତ ସୁସ୍ଥ ରଖିଥାଏ। ଏ ଭିଡ଼ିଓଟି ଦେଖିଲେ ଯଦି ପସନ୍ଦ ଆସିଥିବ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣ ମଧ୍ୟ ମଝିରେ ମଝିରେ ପଖାଳ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ ରହୁଛି। Thank you, ନମସ୍କାର।